ଫାଇଭ ଟି ସଚିବ ସାରା ରାଜ୍ୟ ବୁଲି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଓ ତ୍ୱରିତ ସମାଧାନ ପାଇଁ ବାଟ ମଧ୍ୟ ବାହାର କରୁଛନ୍ତି। ଏହି କ୍ରମରେ ଫାଇଭ ଟି ସଚିବ କନ୍ଧମାଳ ଜିଲ୍ଲା ଗସ୍ତ କରିବା ସହ ବହୁ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜଳସେଚନ କାର୍ଯ୍ୟଠାରୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର, ଲୋକଙ୍କ ପକ୍ଷରୁ ଦାବି ହୋଇଥିବା ବିଭିନ୍ନ ମନ୍ଦିର ଓ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଦି ଦେବାକୁ ଘୋଷଣା କରିଛନ୍ତି ସଚିବ। ଏପରିକି ଦାରିଙ୍ଗବାଡ଼ିରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ସମ୍ପର୍କରେ ମଧ୍ୟ ସେ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ କନ୍ଧମାଳରେ ମିଶନ ଶକ୍ତି କାଫେରେ ସମୟ ବିତାଇବା ସହ ଲୋକଙ୍କ ସହ ଫଟୋ ମଧ୍ୟ ଉଠାଇଛନ୍ତି। ଏଭଳି ଲଗାତାର ଭାବେ ରାଜ୍ୟର ବହୁ ଜିଲ୍ଲା ବୁଲି ଫାଇଭ ଟି ସଚିବ କାର୍ଯ୍ୟ କରୁଛନ୍ତି। ଠିକ୍ ଏଭଳି ସ୍ଥିତିରେ ରାଜ୍ୟରେ ବର୍ତ୍ତମାନର ଶାସନ ବ୍ୟବସ୍ଥାକୁ ନେଇ ଶାସକ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶାସନ ବ୍ୟବସ୍ଥାକୁ ନେଇ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି। ସିଧାସଳଖ ନାଁ ନ ନେଲେ ମଧ୍ୟ ସଚିବ ସ୍ତରର ଅଧିକାରୀ ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟବାସୀ ବିଧାୟକ, ସାଂସଦମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିବା ବେଳେ ସେମାନେ ଏବେ ଦେଖାଯାଉନଥିବା ଅପରାଜିତା କହିଛନ୍ତି। ବିଜେଡିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ କାହା ଦାସତ୍ୱ ସ୍ୱୀକାର କରିଛନ୍ତି ଓ ସେମାନଙ୍କୁ ଏହି ଦାସତ୍ୱ ସ୍ୱୀକାର କରିବା ପାଇଁ କାହିଁକି ବାଧ୍ୟ କରାଯାଇଛି ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା ଷଡ଼ଙ୍ଗୀ ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ଏପରିକି ସମ୍ପୃକ୍ତ ଅଧିକାରୀ ଜିଲ୍ଲା ଗସ୍ତରେ ଯିବା ପୂର୍ବରୁ ମନ୍ତ୍ରୀ ଓ ବିଧାୟକମାନେ ସେଠାକୁ ଯାଇ ବ୍ୟବସ୍ଥା କରୁଛନ୍ତି। ଖୋଲାଖୋଲି ଭାବେ ସମ୍ପୃକ୍ତ ଅଧିକାରୀ ସର୍ବଭାରତୀୟ ସର୍ଭିସ ରୁଲ୍ସକୁ ଉଲ୍ଲଂଘନ କରୁଛନ୍ତି ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ଏପରିକି ଯଦି ରାଜନୀତି କରିବାର ଅଛି ତେବେ ଚାକିରି ଛାଡ଼ି ମଇଦାନକୁ ଓହ୍ଲାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ଅପରାଜିତା। ଏପରିକି ସଚିବଙ୍କ ଏଭଳି କାର୍ଯ୍ୟ ନିର୍ବାଚିତ ଲୋକପ୍ରତିନିଧିଙ୍କ ଆତ୍ମସମ୍ମାନ ଉପରେ କୁଠାରଘାତ ବୋଲି ସେ କହିଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଆତ୍ମସମ୍ମାନର ପ୍ରଶ୍ନ ବୋଲି ଅପରାଜିତା କହିଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି।
ये निम्न पदस्थ सरकारी कर्मचारी जे ସଚିବ ସ୍ତରର ଲୋକ ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ବିଜୁ ଜନତା ଦଳର ନେତାମାନେ ଯଦି ମଜବୁତ ହେଇଥାନ୍ତେ, ସୁଦୃଢ଼ ହେଇଥାନ୍ତେ, ଏଇଟା ଆମର ରାଜ୍ୟ ପାଇଁ, ଆମର ଶାସନ ବ୍ୟବସ୍ଥା ପାଇଁ ଭଲ ହେଇଥାନ୍ତା। ଦୁର୍ବଳତା ଏତେ ଆତ୍ମସମ୍ମାନର ଅଭାବ। ଭଲ ଭଲ ଲୋକ ସେମାନେ, ମୋର ବନ୍ଧୁ ସେମାନେ, ସାଂସଦ, ବିଧାୟକ, ମନ୍ତ୍ରୀ, ଏହି ଅବସ୍ଥାକୁ ପଳେଇ ଆସିବେନି, ଦାସତ୍ୱର ଅବସ୍ଥା କାହିଁକି? କିଛି କହିପାରିବେ ନାହିଁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଫାଇଭ ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ରାଜନୈତିକ ଚର୍ଚ୍ଚାକୁ ତୀବ୍ର କରିଥିଲା। ଏପରିକି ବିରୋଧୀ କଂଗ୍ରେସ ଓ ବିଜେପି ଏହି ଗସ୍ତକୁ ନେଇ ମଝିରେ ମଝିରେ କଥା ଉଠାଉଥିଲେ। କିନ୍ତୁ ବିଜେପି ସାଂସଦ ଅପରାଜିତା ନାଁ ନନେଲେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବିଜେଡିକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେପଟେ ବିଜେଡି ମଧ୍ୟ ଏହାକୁ ତୁରନ୍ତ କାଉଣ୍ଟର କରିଛି। ସରକାରଙ୍କ ପକ୍ଷରୁ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ଓ ଏହାକୁ ତ୍ୱରାନ୍ୱିତ କରିବାରେ ଭୁଲ କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ସରକାର ଯେଉଁ ବିକାଶମୂଳକ କାମ କରୁଛନ୍ତି ତାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏତେ ଭୟଭୀତ କାହିଁକି ବୋଲି ବିଜେଡି ପକ୍ଷରୁ ପ୍ରଶ୍ନ କରାଯାଇଛି।
ମ୍ୟାଡ଼ାମକୁ କେବଳ ଦରକାର ଆଟେନସନ୍ ସିକ୍ କରିବା। ସେ ପଲିଟିକ୍ସକୁ ସେବା ମନୋଭାବ ନେଇକରି ବୋଧେ ଆସିନାହାନ୍ତି। ସେ ଭାବୁଛନ୍ତି ଯେ ଲୋକଙ୍କୁ ବ୍ୟୁରୋକ୍ରାଟିକ୍ ନଲେଜ ବାଣ୍ଟିଲେ ବା ଇଂଲିଶରେ ଏବଂ ଓଡ଼ିଆରେ ୱିଥ୍ ଫ୍ଲୁଏନ୍ସି କିଛି କହିଦେଲେ ବୋଧେ ଲୋକ ସେଥିରେ ଭ୍ରମିତ ହେଇଯିବେ ଏବଂ ଭାବିବେ ଯେ ମ୍ୟାଡ଼ାମ୍ ବହୁତ ବଡ଼ ବଡ଼ କାମ କରୁଛନ୍ତି। ମ୍ୟାଡ଼ାମ୍ ଚାହୁଁନାହାନ୍ତି ଡେଭଲପମେଣ୍ଟ ୱାର୍କ ହଉ କିମ୍ବା ଏଇ ଯେଉଁ ଡେଭଲପମେଣ୍ଟ ୱାର୍କ ଏବଂ ଲୋକଙ୍କର ଗ୍ରହଣୀୟତା ଆସ୍ତେ ଆସ୍ତେ ବଢ଼ି ଚାଲିଛି, ମ୍ୟାଡ଼ାମକୁ ସେଇଟା ଫ୍ରଷ୍ଟ୍ରେସନ୍ ଲାଗୁଛି ଏବଂ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସିଏ ବୋଧେ ଏଇଭଳିଆ କିଛି ବିଳିବିଳେଇଲା ଭଳିଆ କଥା କିଛି କହୁଛନ୍ତି।
ତେଣୁ ଉଭୟ ବିଜେଡି ବିଜେପି ଏ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିବାରୁ ଆଗକୁ ଏ ପ୍ରସଙ୍ଗ କିଭଳି ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।